ସ୍କୁଲରେ ଗୀତା ପଢ଼ା ହେବ, ସେଥିପାଇଁ ମୁଁ ବହୁତ ଖୁସି ତ ଯେ ପିଲାମାନଙ୍କ ପାଇଁ ବର୍ତ୍ତମାନ ଗୋଟିଏ ଖୁସିର ଖବର, ପିଲାମାନଙ୍କ ପାଇଁ ଗୋଟେ ନୂଆ ବାଟ ଆସିଗଲା। ଯୁବ ସଂସ୍କାର ଯେଉଁ ପ୍ରୟାସ ସବୁବେଳେ କରିଆସିଛି ଯେ ପିଲାମାନଙ୍କୁ ଗୋଟେ ଆଧ୍ୟାତ୍ମିକ ଚେତନା ଭିତରେ ଅଣାଯାଉ, ସେଥିପାଇଁ ସରକାର ଏ କଥାକୁ ଶୁଣିଛନ୍ତି ଏବଂ କାମରେ ମଧ୍ୟ ଲଗେଇଦେବେ। କିନ୍ତୁ ଗୋଟେ କଥା ଆପଣମାନଙ୍କୁ କହିବି, ମୁଁ ହେଉଛି ଗୋଟେ ଓଡ଼ିଆ ଷ୍ଟୁଡେଣ୍ଟ, ତାପରେ ବି କାହିଁକି ସେ ସଂସ୍କୃତର କଥା କହୁଛି, କାହିଁକି ସଂସ୍କୃତିର କଥା କହୁଛି ଯେ ଆମେ ଜାଣିଛେ, ଆମେ ଭଲ ଭାବରେ ଜାଣିଛେ, ଆମ ରାତି ଯେତେବେଳେ ପାହେ ନା ସେତେବେଳେ କରାଗ୍ରେ ବସତ ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ। ଯେକୌଣସି କାର୍ଯ୍ୟରେ ବିବାହ ଠାରୁ ଆରମ୍ଭ କରିକି ମୃତ୍ୟୁ ପର୍ଯ୍ୟନ୍ତ ସବୁଥିରେ ସଂସ୍କୃତ ଶ୍ଲୋକର ଆବଶ୍ୟକତା ଅଛି। କିନ୍ତୁ ଏ ସଂସ୍କୃତକୁ ବଞ୍ଚେଇବା ପାଇଁ ହେଲେ, ସାଧାରଣ ଲେବୁଲରେ ପହଞ୍ଚାଇବା ପାଇଁ ହେଲେ ସରକାରଙ୍କୁ ନିବେଦନ କରିବି ଯେ ପିଲାମାନଙ୍କ ପାଇଁ ଆପଣ ପୋଷ୍ଟ କ୍ରିଏଟ୍ କରନ୍ତୁ, ଯେମିତି ପଞ୍ଚମ କ୍ଲାସ୍ରୁ ସଂସ୍କୃତକୁ ପଢ଼ିବେ। ନହେଲେ ହଠାତ୍ ଆମେ ଦଶମ କ୍ଲାସ୍ରେ କିମ୍ବା ପ୍ଲସ୍ ଟୁରେ ନେଇଆସିବା, ପିଲାମାନେ ତ ଜାଣିପାରିବେନି ନା। ପଞ୍ଚମ କ୍ଲାସ୍ରୁ କେମିତି ଛୋଟ ପିଲାମାନଙ୍କୁ ଅ ଆ ପଢ଼ିବା ଠାରୁ ଆରମ୍ଭ କରିକି ଭଲ ଆକାରରେ ତାଙ୍କୁ ଶିକ୍ଷା ଦିଆଯାଉ। ଦେଖିବେ ନିଶ୍ଚିତ ଭାବରେ ଯେଉଁ କଥା ଆମେ ଏତେବେଳେ ପର୍ଯ୍ୟନ୍ତ ପାରିନେ, ସେ କଥା ଆମ ଶିକ୍ଷା ହିଁ ପରିବର୍ତ୍ତନ କରିପାରିବ। ନିବେଦନ କରିବି ପ୍ରତିଟି ପିଲାମାନଙ୍କୁ, ଯୁବପିଢ଼ିମାନଙ୍କୁ, ଆପଣମାନେ ସେୟାର କରନ୍ତୁ, ସରକାରଙ୍କ ପାଖରେ ପହଞ୍ଚନ୍ତୁ। ଅନେକ କମ୍ପ୍ଲେନ୍ କରିବେ, ଅନେକ ଏ କଥାକୁ ନେଇକି ମଧ୍ୟ କହି, ଗୀତା, ଭାଗବତ, ରାମାୟଣ ପଢ଼ିଦେଲେ କ'ଣ ବଳାତ୍କାର କମିଯିବ? ପିଲାମାନଙ୍କ ଭିତରେ କ'ଣ ମଦ୍ୟମାଦକତା ପିଇବା କମିଯିବ? ଏକଥା ନିଶ୍ଚିତ ଭାବରେ କହିବି ଯେ 100ରୁ 100% କ୍ଲିଅର ନ ହୋଇପାରେ, କିନ୍ତୁ 50% କ୍ଲିଅର ନିଶ୍ଚିତ ଭାବରେ ହେବ। ସେଥିପାଇଁ ମୋ ଯୁବପିଢ଼ିମାନଙ୍କୁ ଏତିକି କହିବି, ବିଭିନ୍ନ ସ୍କୁଲ କଲେଜକୁ ଯାଏ ଯୁବ ସଂସ୍କାର କାର୍ଯ୍ୟକ୍ରମ କରିବା ପାଇଁ, ଭାଗବତ ପ୍ରବଚନ ଦିଏ। ଇଏ ହେଉଛି ଗୋଟେ ସ୍ୱତନ୍ତ୍ର କଥା। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯୁବପିଢ଼ିମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। କାହିଁକି ନା ସେମାନେ ହେଉଛନ୍ତି ଦେଶର ଭବିଷ୍ୟତ, ପରିବାରର ଭବିଷ୍ୟତ। ବାପା ମା ମାନେ ଆଜି କାନ୍ଦୁଛନ୍ତି, ମୋ ପୁଅ ମୋବାଇଲ ଧରୁଛି, ମୋ ପୁଅ ଅବାଟକୁ ପଳାଉଛି, ମୋ ଝିଅ ଅବାଟକୁ ପଳାଉଛି। ଆଉ ବାଟକୁ ଆଣିବାର ଏକମାତ୍ର ମାଧ୍ୟମ ହେଉଛି ଆଧ୍ୟାତ୍ମିକ। ଆଉ ସେଇଥିପାଇଁ ଆପଣମାନେ ଦେଖିପାରୁଥିବେ ଗୋଟେ ବିଦେଶରେ ମଧ୍ୟ କ'ଣ ଚାଲିଛି। ଇଏ ହେଉଛି ଗୋଟେ ବିଦେଶର ଏୟାରପୋର୍ଟର ଦୃଶ୍ୟ, ଯେଉଁଠି ସମୁଦ୍ର ମନ୍ଥନର ଦୃଶ୍ୟ ଏଠି ସମସ୍ତଙ୍କ ଆକାରରେ ଦେଖାଯାଉଛି ଯେ ସୃଷ୍ଟିର ପ୍ରାରମ୍ଭ ଏମିତି ହିଁ ହେଇଥିଲା। କିନ୍ତୁ ଆମେ ଏକଥାକୁ କପୋଳ କଳ୍ପିତ କହିଦେଇକି ବସିଯାଉଛୁ ଏବଂ ଅନ୍ୟକୁ ପରିହାସ କରୁଛୁ। ଅନ୍ୟକୁ ପରିହାସ କରନା, ପାରୁଛୁ ଯଦି ସମାଜ କେମିତି ପରିବର୍ତ୍ତନ ହେବ ସେଥିପାଇଁ ପ୍ରଚେଷ୍ଟା କରନ୍ତୁ। ଫୋନ୍ରେ କିମ୍ବା ଟିଭିରେ ପଦେ ଅଧେ କହିଦେଲେ ସମାଜ ପରିବର୍ତ୍ତନ ହେଇଯାଏ ନା। ପରିବର୍ତ୍ତନ କରିବା ପାଇଁ ହେଲେ ମାଧ୍ୟମ ଦରକାର, ମାର୍ଗ ଦରକାର। ଆଉ ସେ ମାର୍ଗକୁ ଭାରତବର୍ଷ ଶିଖିଛି, ଜାଣିଛି, ସେ ହେଉଛି ସଂସ୍କୃତ ଏବଂ ସଂସ୍କୃତି। ଆଶା କରୁଛି, ନିବେଦନ କରିବି, ଯୁବପିଢ଼ିମାନେ ଏଥିପ୍ରତି ଜାଗ୍ରତ ହୁଅନ୍ତୁ, କଳିଗୋଳ କରିବେ ନାହିଁ କିମ୍ବା।